सब्जी बनी है मशरूम का सब्जी का।
ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି କେତେ ଦିନ ପରେ, କେତେ ମାସ ପରେ ଯାଇକି ପୁଣି ଆଉଥରେ ଶୀତ ଦିନରେ ରାନ୍ଧିଥିଲୁ ଏଇଠି। ଶୀତ ଦିନ ମାନେ ଫେବୃଆରୀ ମାସରେ ବୋଧେ। ଆଉ
ଆଉ
କେତେ ମାସ ଆଗରୁ? 2 ମାସ ନା 3 ମାସ ଆଗରୁ?
एक महीना।
ହୁଁ।
हाँ।
ଓରେ ଭାରି ମନେ ଅଛି। ଗୋଟେ ମାସ କୋଉଠି, 2 ମାସ ହେଲାଣି ତ ଦେଖିବି। 2 ମାସ ହେଲାଣି ସାଙ୍ଗମାନେ। 2 ମାସ ତଳେ ରାନ୍ଧିଥିଲୁ। ସେତେବେଳେ ଟିକେ ମାନେ ଏତେ ଗରମ ଦିନ ଥିଲା ନା? ହଁ, ସେତେବେଳେ, ହଁ, ଠିକ, ବର୍ଷା ହଉଥିଲା। ଏଇ ବର୍ଷା ଦିନ ତ ରାନ୍ଧିଥିଲୁ ଆଉ।
ये
ତାପରେ ପୁଣି ଆଉଥରେ ମାସେ ପରେ ଏଇଠି ରାନ୍ଧୁଛୁ। ମୋ ପୁଅ ଖାଲି ଓଡିଆ ଶୁଣିଲେ ଖାଲି ତା ମନରେ ଯାହା ଆସିବ ସେଇଆ କହିବ। ତା ମନରେ ଯାହା ଆସିବ ସେ ସେଇଆ କହିବ। ହେଁ ତମ
वहाँ पे क्या रखे भाई, मैं ये डाल देता हूँ दो।
ହେଇ ଦେଖ।
2 महीना
ଭାଇ ଭଉଣୀଙ୍କର ପଇସା। ସେ ଯୋଉ ପ୍ୟାଣ୍ଟ ପିନ୍ଧିଛି, ସେ ପ୍ୟାଣ୍ଟ ପିନ୍ଧିଲା ପରେ ତା ଜେବ ଭିତରେ ହାତ ରଖିଲା। ହାତ ରଖିଲା ବେଳକୁ ତାକୁ 40 ଟଙ୍କା ମିଳିଲା। କହିଲା, ମା, ମତେ 40 ଟଙ୍କା ମିଳିଛି ବୋଲି। ମୁଁ କହିଲି, ତୋ ଭଉଣୀ 20 ଟଙ୍କା ଦେଇଦେ, ତୁ 20 ଟଙ୍କା ନେଇନେ। ସେଥିପାଇଁ ସେ ନିଜେ 20 ଟଙ୍କା ରଖିଲା ଆଉ ତା ହୁଣ୍ଡିରେ ପକେଇବ 20 ଟଙ୍କା। ଆଉ ସେ 20 ଟଙ୍କା ତା ଭଉଣୀକି ଦେଲା। ଆଉ ସେ କୋଉ ପଇସା କୋଉଠି ରଖିଛି ଦେଖ। ଏ ଚୁଟି ମାନେ ଇଏ ଭିତରେ, ଖୋସା ଭିତରେ ରଖିଛି, ଚୁଟି ଖୋସା ଭିତରେ। ହଁ।
ओ भाई साहब, जल गई।
ఎక్కడ ఉంది?
अंदर कमरे में।
ଏ ଉପରକୁ ନେଇକି ପଳା।
अच्छे से पकड़।
ହଁ, ଠିକ ଅଛି, ଭଲରେ ଧରିବ ସେ, ଭଲରେ ଧରିକି ଯିବ। ସେ ଚୁଟି ଖୋସା ଭିତରେ 20 ଟଙ୍କା ରଖିଲା। ସେଥିପାଇଁ ସେ ମନା କଲା ମୋ ପୁଅ, କହିଲା, ଦିଅ ଦିଦି, ମୁଁ ତମ ହୁଣ୍ଡି ଭିତରେ ପକେଇ ପଳେଇ ଆସିବି। ସେଥିପାଇଁ ଗଲା। ଏଇଠି ସବୁ ଯୋଉ ରୁଟି ଫୁଟି ତରକାରୀ ଯୋଉ କରିଥିଲି, ଯୋଉ ବାକି ସବୁ ଜିନିଷ, ବେଲଣା ଆଉ ସେଇପରେ ରୁଟି ଇଏ ଚକି, ସେଗୁଡ଼ା ସବୁ ନେଇକି ଗଲା ଉପରକୁ। ତାପରେ ମୋ ଝିଅକୁ ଏବେ ମଧ୍ୟ, ଏବେ ହଉଛି 10ଟା। ଏବେ କହିଲି କି ଖାଇନବା ତିନି ଜଣ ଯାକ ମିଶିକିରି। ତା ବାପା ତ ଖାଇକି ପଳେଇଲେ। ଆଜି ଟିକେ ଲେଟରେ ଗଲେ, କାହିଁକିନା ଏଇଠି କୋଉଠି ଗୋଟେ ମିଟିଂ ଅଛି। ସେଥିପାଇଁ କହିଲେ ମତେ ସକାଳେ 8ଟା ବେଳକୁ ମାନେ ୟୁନିଭର୍ସିଟି ଯିବାକୁ ପଡିବନି, ମୁଁ ଏଇଠି ହିଁ ଯିବି। ସେଥିପାଇଁ ଏଇଠି ଗଲେ। ସେଇ ଇଏ ନେଇ ଧରିକି ପଳେଇଲେ, ଗାଡି ଧରିକିରି ପଳେଇଲେ। ସେଥିପାଇଁ 9ଟା ବେଳେ, 9ଟା 9:30 ବେଳେ ରୁଟି ତରକାରୀ ଖାଇକି ଗଲେ। ମୁଁ କହିଲି ଏଇଠି ଦେଇଦେବି, ନହେଲେ କଣ ମୁଁ ସେଇଠି ଉପରୁ ରୁଟି ତରକାରୀ କରୁଥିବି, ସେ ଏପଟୁ ଏପଟୁ କହି ପଳେଇବେ, ମାନେ ତାର କିଛି ଇଏ ନାହିଁ। ମୁଁ ଉପରୁ ଚିଲଉଥିବି ସିନା, ବାପ ପୁଅ ଦି ଜଣ ଯାକ ଇଏ କରିବେନି। ଆଉ ମୋ ଝିଅକୁ ଯଦି ମୁଁ ବେଶୀ କହିବି ଟିକେ, ମାଲୋ, ଯାଇକି ବାପାଙ୍କୁ ଟିକେ ଡାକିଦେ କି ଭାଇକୁ ଡାକିଦେ, ଆଉ ସିଏ ମୋ ଉପରେ ବିଗିଡ଼ିବ, କହିବ ନା ସେମାନେ ଶୁଣୁନାହାନ୍ତି ମା, ତମର କଣ ଏତେ ଇଏ ଦରକାର ବୋଲି ସିଏ ମୋ ଉପରେ ଚିଲେଇବ। ମତେ ଯାହା କଲେ ବି ମୁଁ ଶୁଣିନେବି ସିନା, ଚିଲେଇଲେ ମୁଁ ଜମା ଶୁଣିବିନି। ମତେ ଚିଲେଇଲେ, ଯିଏ ଯଦି ମଣିଷ ଚିଲେଇବ, ମତେ ଭାରି ମାନେ ଇଏ ଲାଗିବ, ଭାରି ରାଗ, ଏତେ ରାଗ ଚିଡ଼େ କି ମାନେ ଆଉ ଦୁନିଆରେ ମୁଁ କୋଉ ନ କରିବା କାମ ବି କରିଦେବି ତାଙ୍କ ସହିତ। ଏମିତି ମାନେ ଏତେ ରାଗ ଲାଗେ ମତେ। ସେଥିପାଇଁ ମୋ ଝିଅକୁ କହିଲି, ମୁଁ କହିଲି, ମାଲୋ, ଟିକେ ରୁଟି ଇଏ କରିଦେବା। ଏମିତି ରୁଟି। ଆଉ ଏଇଠି ଦେଖନ୍ତୁ, ମାଟି କୋଉଠି ଆଣିକି ରଖିଛନ୍ତି, ମାଟି ଆଣିକି ସେଇଠି ରଖିଛନ୍ତି।
माटी के लाल।
ଏ ମୋ ପୁଅ ଏତେ ଡେଙ୍ଗା ଯେ ତାକୁ ଦେଖେଇଲା ବେଳକୁ ପୁରା ମୋ ହାତ ମାନେ କାଟିବ। ହଁ, ତାକୁ ଏମିତି କରିକି ଏତେ ଉପରକୁ ଯାଇକି ଉଠେଇଲେ ସେ ଯାଇକି ମାନେ ତା ମୁହଁ ଦେଖାଯିବ ନା। ସେ ହେଲେ ବସିଲେ ଖାଲି ତା ମୁହଁ ଦେଖାଯିବ ସିନା, ସେ ଯଦି ଠିଆ ହେଇଥିବ, ମୁଁ ଠିଆ ହେଇକିରି ଇଏ କରି, ଦେଖ, ଏଇଠି
है।
ଏତେ ଉପରକୁ ଉଠେଇଲେ ଯାଇକି। କଣ ହେଲା? 20 ଟଙ୍କା କଣ ହେଲା?
20 रुपये।
फटा हुआ।
कटा नहीं है, चल जाएगा। ऑटो वाला तो दे देना चार।
କୋଉଠୁ ଆଣିଥିଲେ କି ସେ 20 ଟଙ୍କା?
है।
20 ଟଙ୍କା କିଏ ଦେଇଥିଲା?
हाँ।
ହେଁ, 20 ଟଙ୍କା କିଏ ଦେଇଥିଲା?
20 रुपया।
ये मिला अभी बाबू देखी तो।
ହେଁ।
ऐसा ना।
ଓହୋ, ହଁ, ସିଏ ସେଇଠି ଉପରୁ ଚିଲଉଛି।
कुकुरों को देखो।
ଏଇଠି ତରକାରୀ ଆଜି ବାରବାଟି ଆଉ ସେ ଝୁଡୁଙ୍ଗ ଆଉ ଇଏ ତରକାରୀ। ତାକୁ ହିନ୍ଦୀରେ ବାରବାଟି ବୋଲି କହନ୍ତି। ସେଇଟା ସାଙ୍ଗେ ସାଙ୍ଗେ ପଳେଇ ଆସିଲା, ଅଭ୍ୟାସ ହେଇଗଲାଣି ତ। ହଁ, ଝୁଡୁଙ୍ଗ ଆଉ ଆଳୁ ତରକାରୀ, ଝୁଡୁଙ୍ଗ ଆଳୁ ତରକାରୀ କଲି ଆଉ ରୁଟି କରିଦେଲି। ଆଉ ଆଜି କିଛି ଇଏ କରିନି। ଝୁଡୁଙ୍ଗ ଆଳୁ ତରକାରୀ ସେ ନେଇ ଖାଇକି ପଳେଇଲେ। ଆଉ ସେ କେଜାଣି କେତେଟା ବେଳେ ଆସିବେ, ସନ୍ଧ୍ୟାବେଳେ ଆସିବେ ବୋଧେ।
हाँ, ऐसा भी होता है। बरबट्टी का भी जो सेल दिखता है ना, वैसा भी होता है। गूगल में जाकर देखोगे ना तो लिखोगे ना सोयाबीन सीड, तो इसका आ जाएगा।
ସେ ଉପରୁ ଚିଲେଇ ଚିଲେଇକିରି, କୁକୁର ଉପରୁ ଚିଲେଇ ଚିଲେଇକିରି ପୁରା ପାଗଳ କରିଦଉଛି।
ମୋ ପିଲା, ମୋ ଝିଅ ପୁଅ, ଏ ତୁ ଓଡ଼ିଆ ଶିଖିନି ସମୀକ୍ଷା?
हाँ।
ଓଡ଼ିଆ ଶିଖିନି?
सिखा दो।
ହେଁ?
सिखा दो।
ସବୁଦିନ କହୁଛି, ତୁ ତ ବୁଝିପାରୁଛୁ, ଆଉ ଶିଖା ଦୋ। ଏ ତୁ ଓଡ଼ିଆ କହୁନୁ ତ ମୁଁ।
समझ में आता है, बोलना बस है।
ହଁ, ସେଇଟା ହିଁ ତ କହୁଛି।
हाँ।
ହଁ।
तो क्या इसको क्या बोलते हैं वो बता दो, उसका तो याद नहीं, थोड़ा थोड़ा तो हो जाता है पर सेंटेंस फॉर्मेशन नहीं होता बस। इसको देखो, आए ना आए जयराम जी।
मेरा बेटा वो उसका जयराम जी को सुनता है, बगल से चले जाता है। ଏଇ ହେଲା କଥା ଆଜିକାର। ସକାଳୁ ସକାଳୁ ଉଠିଲି ମୁଁ, ରାତି ରାତି ସାରା ମାନେ ବ୍ଲଗ ପୁରା ଏଡିଟିଂ ଫେଡିଟିଂ କଲି। ତାପରେ ଆଉ ଟିକେ କିଛି କାମ ଥିଲା, ସେଇ କାମ କଲି। ପରଦିନ ମୋର ଦେହ ଖରାପ ଥିଲା। ପରଦିନ ମାନେ ସୋମବାର ଦିନ, ସୋମବାର ନା ମଙ୍ଗଳବାର? ସୋମବାର, ହଁ। ଏତେ ଦେହ ଖରାପ, ଏତେ ଦେହ ଖରାପ ଯେ ମୁଁ ଜମା ଉଠି ପାରିଲିନି, ଆଉ ଜମା ଉଠି ପାରିଲିନି। ମାନେ ଉଠିବାକୁ ମୋର ଶକ୍ତି ନଥିଲା, ଏତେ ଦେହ ଖରାପ ପୁରା ଦିନ ଯାକ ପୁରା। ଦିପହରେ ମାନେ ଦେହ ଖରାପ ଆରମ୍ଭ ହେଲା ମୋର ଦିପହରେ 2ଟା 2:30, 2ଟା ବେଳେ। 2ଟା ବେଳେ ମାନେ ଦେହ ଖରାପ ଆରମ୍ଭ ହେଲା ଯେ କାଲି ଦିପହର ପୁରା ମାନେ 2ଟା ପର୍ଯ୍ୟନ୍ତ, 24 ଘଣ୍ଟା ପର୍ଯ୍ୟନ୍ତ ପୁରା ମୁଁ ଉଠି ପାରିଲିନି। ସବୁ କାମ ମୋ ଝିଅ କଲା ବେଚାରୀ। ସେଥିପାଇଁ କାଲି ମୁଁ ଆଉ ବ୍ଲଗ ପକେଇ ପାରିଲିନି ଓଡ଼ିଆର, କାହିଁକିନା ତାକୁ ତ ଓଡ଼ିଆ କଥା କହି ଆସେନି। ସେ ବୁଝିପାରିବ ସିନା, କହି ଆସେନି ତାକୁ। ସେଥିପାଇଁ ଆଉ କାଲି ଓଡ଼ିଆ ବ୍ଲଗ ପକେଇ ହେଇପାରିଲାନି।
इधर इधर, जूम आउट, जूम आउट।
ହୁଁ, ଏବେ ହେଲା। ହେଁ, ଆଉ କାଲି ପହରଦିନ ଯୋଉ ଦେହ ଖରାପ ଥିଲା, ଆଉ 2ଟା ପର୍ଯ୍ୟନ୍ତ ଜମା ଉଠି ପାରିଲିନି, 2ଟା ପର୍ଯ୍ୟନ୍ତ ଉଠି ପାରିଲିନି। ସେଥିପାଇଁ ମୋ ଝିଅ ପୁରା ଦିନ ତମାମ ପୁରା ସବୁ କାମ କଲା। ସେ ପହରଦିନ ରାତିରେ ସେମାନେ ହୋଟେଲରୁ ମଗେଇକି ଆଣିଲେ, ବାପ ପିଲା ତିନି ଜଣ ଯାକ ଖାଇଲେ।
मैं नहीं खाई।
ତୁ ଖାଇନି?
मैं दाल चावल।
ଆଉ ତୋ ଭାଇ ବି ତ ଖାଇନି।
नहीं, वो खाया।
ଖାଇଲ କି ତମୁ? ପହରଦିନ ଯୋଉ ହୋଟେଲରୁ ତମେ ମଗେଇଥିଲ, ଖାଇଛୁ? ସେ ମଗେଇକିରି ଖାଇଲେ ପହରଦିନ ହୋଟେଲରୁ ମଗେଇକିରି ଖାଇଲେ। ତାପରେ ଯାଇକି ଆଉ ଶୋଇପଡ଼ିଲା। ସକାଳୁ ଉଠିକି ମୁଁ କାଲି ସକାଳୁ ତ କିଛି କରିପାରିଲିନି। ମୋ ପୁଅ ଖାଲି କଲେଜ ଯାଇ, ୟୁନିଭର୍ସିଟି ଯାଇଥିଲା ତା ବାପାଙ୍କ ସହିତ। ତା ବାପା ବି ୟୁନିଭର୍ସିଟି ଯାଇଥିଲେ ଆଉ ସିଏ ବି ଯାଇଥିଲା। ତା ବାପା ତ ସବୁଦିନ ଯାଆନ୍ତି, କିନ୍ତୁ ଏହାର ଯେଉଁ ଏବେ ଥାର୍ଡ଼ ସେମିଷ୍ଟର ଆରମ୍ଭ ହେଲା, ଥାର୍ଡ଼ ସେମିଷ୍ଟରର ଏବେ ନୂଆ ସେସନ୍ ଆରମ୍ଭ ହେଇନି ବୋଲି 3 ତାରିଖରୁ ଆରମ୍ଭ ହେଲା। ସେଥିପାଇଁ କାଲି ଯାଇଥିଲା। କହିଲା ପ୍ରଥମ ଦିନ ମୁଁ ଯିବି ବୋଲି। 3 ତାରିଖ, କାଲି 4 ତାରିଖ ଥିଲା ନା? ହଁ, କାଲି 4 ତାରିଖ ଦିନ ଯାଇଥିଲା।
नुआखाई की सबको शुभकामनाएं।
ନୂଆଖାଇ कब है?
नुआखाई।
हुआ क्लास मतलब नया सेमेस्टर जो शुरू हुआ। ए मुहूर्त मैं तो था हिलारी कितने पता है, 10 हो गया है कम से कम।
सुबह तो एक शौक में बैठा हुआ था।
ହେଁ।
सब लोगों ने खबर।
ଏ ଗୁଣ୍ଡୁଚି ମୂଷା କେତେ ଅଛନ୍ତି ଆମ ଘରେ। ସେ ପୁରା ମାନେ ଭାତ ତା ତଳେ। ଆଉ ଆମେ କ'ଣ କରୁଛୁ ଯେ ଆମ ଘରେ ଇଏ ଗାଡ଼ି ଆସୁନି, ସେଥିପାଇଁ ପୁରା ତାକୁ ପେଷ୍ଟ କରି, ମିକ୍ସିରେ ପେଷ୍ଟ କରିକିରି ସବୁଦିନ ଯେଉଁ ଖାଇବା ଜିନିଷ କିଛି ବଳଉଛି, ନହେଲେ ପନିପରିବା ଯେଉଁ କାଟିକି ଇଏ କରୁଛୁ, ସେଗୁଡ଼ା ସବୁ ନ ପକେଇକି ସେଗୁଡ଼ା ଦେଲେ ମାନେ ଇଏ ହେଇଯିବ। ସେଥିପାଇଁ ତାକୁ ମିକ୍ସିରେ ପେଷ୍ଟ କରିକିରି ପକେଇ ଦେଉଛୁ। ମିକ୍ସିରେ ପେଷ୍ଟ କରିକି ପକେଇଦେଲେ କ'ଣ ସେ ଖାତ ହେଇଯିବ, ସେ ଖାତୁ, ହଁ, ସେଗୁଡ଼ା ହେଇଯିବ। ସେଥିପାଇଁ ତାକୁ ପେଷ୍ଟ କରି ପକେଇଲେ ସେ ଗୁଣ୍ଡୁଚି ମୂଷା ଆସିଯାଉଛନ୍ତି ଆଉ ଖାଇକି ପଳଉଛନ୍ତି। ଆଉ ଡାମରା କାଉ ଆସିଥିଲା ସକାଳେ। ଡାମରା କାଉ, ଗୁଣ୍ଡୁଚି ମୂଷା, ଛୋଟ ଛୋଟ ମାନେ ବତକ। ସେ ସାମ୍ନାରେ ଯେଉଁ ଗଡ଼ିଆ ଅଛି, ସେଇ ଗଡ଼ିଆର ଛୋଟ ଛୋଟ ବତକ ଏଗୁଡ଼ା ସବୁ ଆସିକିରି ଆଉ ମାନେ ଘର ଭିତରେ ଜଣ ଜଣ ଯେ ଖାଇବାକୁ ଥିବ ସେଗୁଡ଼ା ସବୁ ଖାଇବେ। ତାପରେ ଯାଇକି ଦିନ ତମାମ ବୁଲିବା ସନ୍ଧ୍ୟା ହେବା ପର୍ଯ୍ୟନ୍ତ। ପିଜୁଳି ଥିଲେ ପିଜୁଳି ଖାଇବେ, ଆଉ କ'ଣ ଥିଲେ ଆଉ କ'ଣ ଖାଇବେ। ସେଗୁଡ଼ା କ'ଣ କ'ଣ ସବୁ ଗଛ ଅଛି, ଛୋଟିଆ ଛୋଟିଆ ଆମ୍ବ ଆଉ ଛୋଟ ଛୋଟ ପିଜୁଳି, ସେଗୁଡ଼ା ସବୁ ଖାଇକି ଯିବେ। ଆଉ ସେଇ ମଝିରେ ଯାଉଥିବ ମୋ ପୁଅ ବି, ସେଇ ତୁତକୋଳି ଗଛ ଅଛି, ସେଇଥିରୁ ତୁତକୋଳି ସେଗୁଡ଼ା ସବୁ ଖାଇକି ଆସୁଥିବ। ସରିଗଲା, ଆଉ ଯାଉଛୁ ଆମମାନେ। ହେଁ।
ବାଏ।
ତେବେ କାଲି ତ କିଛି କାମ ହେଇପାରିଲାନି, ସେଥିପାଇଁ ଆଜି ଟିକେ କାମ ଉଠିଲି। ଆଜି ଟିକେ ଉଠିକି କାମ କଲି। କାଲି ସନ୍ଧ୍ୟାବେଳେ କାମ କରିଥିଲି ଯେ, କିନ୍ତୁ ବେଶୀ ଆଉ କିଛି କାମ କରିପାରିଲିନି, କାହିଁକିନା ପହରଦିନ ଦେହ ଖରାପ ଥିଲା। ମୋ ଝିଅ ସବୁ କାମ କଲା। ଏବେ ବି ମାନେ ସେ ମୋତେ ଚିଲେଇଲା, ହେଲେ ବି ମୁଁ କହିଲି ନା, ରୁଟି ତରକାରୀ ମୁଁ କରିବି।
कहाँ है कूतरिया?
କ'ଣ ହେଲା?
माँ कसम।
କ'ଣ ହେଲା?
सारा रोटी बनाने के बाद आ गया।
ହଁ, ଯା ଯା, ବାହାର କରିଦେ, ଯା, କାଠ ବାହାର କରିଦେ ତା ଭିତରୁ। ମୁଁ ଭାବିଲି ତୋ ଭାଇ।
यार।
କ'ଣ ହେଲା?